ସେ ପୁଣି ଧମକ ଦେଇଛି ମୋତେ ହାଣିବ ବୋଲି। ଯଦି ସେ ମୋତେ ମୋର କୌଣସି କ୍ଷତି କରେ କି ଆମ ସ୍ତ୍ରୀ ଲୋକକୁ କୌଣସି କ୍ଷତି କରେ, ତାହେଲେ ତାକୁ ଆମେ ତାର ଯାହା ପଦକ୍ଷେପ ନେବୁ, ସରକାର କୌଣସି କଥା କହିବେନି ନା, କୌଣସି ପୁଲିସ ଯିବନି।
ଆମେ ରାଜରାଜୀ
ପୁଲିସ ଗାଡ଼ି ଯଦି ତା କଥାରେ ଯିବ, ତାହେଲେ ଆମର ଫାଷ୍ଟ ମୁଣ୍ଡରୁ ତା ପୁଲିସକି ବାଡ଼ ହେବ।
ଆମେ ପାଣି ପାଇଁ ଆସିପାରୁନୁ, ଝାଡ଼ା ଝପଡ଼ା ଯାଇପାରୁନୁ, ଆମ ଘରେ ଲାଟ୍ରିନ୍ ବାଥରୁମ୍ର ସୁରକ୍ଷା ନାହିଁ। ଆମେ ପଦାକୁ ଗଲା ନାମେ ଆମେ ସିଆଡ଼େ ଆମ ଇଜ୍ଜତ ବି ତାଙ୍କ ସାଙ୍ଗରେ ଖେଳ ଖେଳିଯିବ। କାଲି ରାତିରୁ ଆମେ ପୁରା ବିଷାକ୍ତ ଗାଁ ହେଇଯାଇଛି। ତେଣୁକରି ଆଜି ମଦ ବେପାର ଆମ ପାଇଁ ଯଦି ଆମକୁ ନ୍ୟାୟ ନ ମିଳିଲା, ଆମେ କଲେକ୍ଟର ଅଫିସ କତିରେ ଧାରଣା ଦେବୁ। ଦରକାର ପଡ଼ିଲେ ଆମେ ଭୁବନେଶ୍ୱର ରାଜରାସ୍ତାରେ ଯାଇକରି ବିଧାନସଭା ଆଗରେ ଶୋଇବୁ।
ଆମେ ମଦ ବନ୍ଦ କରିବାକୁ ଆଜି ସରକାର କହୁଛନ୍ତି, ସରକାରଙ୍କ ଘରେ ଯାଇକି ବିକୁନାହାନ୍ତି ସରକାର। ଆମ ଘରେ, ଆମ ଏଠିକି ଆମ ପିଲା ଛୁଆ ପଢ଼ି ପାରୁନାହାନ୍ତି, କଲେଜକୁ ନ ଯାଇକି ସେଇ ମଦ ଦୋକାନରେ ଆଡ୍ଡା ଜମାଉଛନ୍ତି।
ମଦ ସରକାର କହିଛନ୍ତି ବୋଲି ଛୋଟ ଛୋଟ ପିଲା ପିଇକିରି ସ୍କୁଲକୁ ଯାଇ ଗଲାବେଳକୁ ଟେକା ଭୁସା ପକାଉଛନ୍ତି। ଘର ଭିତରେ ପୁଅକୁ ପୁଅ ସ୍ୱାମୀକି ମାରୁଛି, ମାନେ ମାଆକୁ ମାରୁଛି, ସ୍ୱାମୀ ସ୍ତ୍ରୀକି ମାରୁଛି, ଘରୁ ଚୋରି ହେଉଛି, ଧାନ ଚାଉଳ ବି ଚୋରି ହେଇଯାଉଛି, ରାସ୍ତାରେ ଟେକା ଭୁସା ପକାଉଛନ୍ତି, ଝିଅ ବୋହୂ ସୁରକ୍ଷା ନାହାନ୍ତି। ଆମର ନିଜର ଟିଅଲ ବି ନାହିଁ। ଗଭର୍ଣ୍ଣମେଣ୍ଟ ଟିଅଲରୁ ପାଣି ପାଇଁ ଆସିଲା ବେଳକୁ ମାନେ ମଦ ବୋତଲ ପିଇକିରି ମଦ ଉପରକୁ ଫୋପାଡ଼ି ଦେଉଛନ୍ତି। ଆମେ ଏଇଠୁ କାହିଁ ମଦ ପିଉଛ, ଆଉ ଟିକେ କରି ହେଉନା ନା, ଇଏ ତମ ଟିଅଲ ନୁହେଁ, ଆମେ ଏଇଠି ମଦ ତମ ସାହିରେ ଯେତେବେଳେ ବିକ୍ରି ହେଉଛି, ଆମେ ପିଇକିରି ବୋତଲ କେଉଁଠି ପକାଇବୁ? ତେଣୁକରି ତମ ଟିଅଲରେ ପକାଇବୁ, ନହେଲେ ତମ ଉପରକୁ ପକାଇବୁ।
ଚୋରା ମଦ ବିକ୍ରି ହେଉଛି?
ଆଜ୍ଞା।
କେତେ କେତେ ଜାଗାରେ ବିକ୍ରି ହେଉଛି?
3 ଜାଗାରେ ବିକ୍ରି ହେଉଛି।
ଆପଣ ପଞ୍ଚାୟତରେ ନା ଗାଁରେ?
ଆମ ପଞ୍ଚାୟତର ତ ମାନେ ମଦର ବନ୍ୟା, ପଞ୍ଚାୟତର ମଦର ବନ୍ୟା ନିହାତି 1000 କି 2000 ହେବ ମୁଁ କହିପାରିବିନି।
ହଁ।
11 ନମ୍ବର ୱାର୍ଡ଼ରେ 3 ଜାଗା ମଦ ବିକ୍ରି ହେଉଛି, ମାନେ 200 ମିଟର ଭିତରେ 3 ଜାଗା।
ଆଚ୍ଛା।
ତାଙ୍କୁ କହିଲା ବେଳକୁ ଏମାନେ ସେମାନେ କହିବା କଥା, ଆମେ ତ ସେଠି ଦେଉଛୁ, ବଟି ଦେଉଛୁ ଥାନାରେ, ଆମେ ମଦ କାହିଁ ବନ୍ଦ କରିବୁ?
ଅବକାରୀ ବିଭାଗ ଯାଉଛି ନା ନାଇଁ? ଚଢ଼ଉ କରୁଛି ନା ନାଇଁ?
ଅବକାରୀ ବିଭାଗ ଯାଉଛି, ଏଇଟା ସତ, କିନ୍ତୁ ଗଲା ଭିତରେ ତାକୁ ଯେତେବେଳେ ସଦର ଥାନା କତିକି ମାନେ ଯାଇକିରି ସେଠି ଦସ୍ତଖତ ନେଇଯିବ, ତାଙ୍କୁ ଫୋନ୍ କରୁଛି, ଆମ ଅବକାରୀ ବିଭାଗ ଗଲେ ତମେ ମଦ ହଟାଅ। ତେଣୁକରି ଘର ଗଲାବେଳକୁ କିଛି ନାହିଁ। ତାଙ୍କ ବାରିରେ, ତାଙ୍କ ଗୋବର ଖତରେ, ତାଙ୍କ ଲାଟ୍ରିନ୍ ଘରେ ରଖିଲେ। ଚୁପଚାପ ସେ ଘରକୁ ଫେରିଲେ, ଖାଲି ହାତରେ ଘରକୁ ଗଲେ, ମାଂସ କଷା ହେଇଥିବ ଖାଇଲେ, ମଦ ଘରେ ପିଇଲେ, ତାଙ୍କ ଝୁଅ ବୋହୂଙ୍କୁ ଟିକେ କିସ୍ କଲେ, ଘରକୁ ଫେରିଲେ।
ଆଚ୍ଛା, ଆପଣ କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ମଦ ବନ୍ଦ ରହିବ ଆମ ଗାଁରେ, ନହେଲେ ଆମେ ମାନେ କଲେକ୍ଟର ଅଫିସ ଆଜି ନୁହେଁ, ଅବିକା ଅଳ୍ପ ଆସିଛନ୍ତି, ମାନେ ଇଏ ପୁରା ଘେରାଉ ହେଇଯିବ ଟୋଟାଲ, ସ୍ତ୍ରୀ ଲୋକଙ୍କର ପୁରା ଏଠି ଘେରାଉ ହେଇଯିବ, କଲେକ୍ଟର ଅଫିସ ବି ଦରକାର ପଡ଼ିଲେ ବନ୍ଦ ହେଇଯିବ।
ହଁ, ନହେଲେ ଆପଣ ସେଇଠି ଘେରୁନାହାନ୍ତି ତ ଆପଣ ସେ ଲୋକ ଗାଁ ଲୋକଙ୍କୁ?
ସିଏ ବା କହିଲେ ଆମେ ଦଉଛୁ, କଲେକ୍ଟର ଅଫିସରେ ବଟି ଦଉଛୁ, ଥାନାରେ ଦଉଛୁ, ଆମେ ଆସୁଛୁ ଏଠୁ ବନ୍ଦ କରିବା ପାଇଁ। କଲେକ୍ଟର ଯେତେବେଳେ ବଟି ନେଉଛନ୍ତି, ଆମେ ସିଏ କେମିତି ବନ୍ଦ ହେବେ? କଲେକ୍ଟର ଯେତେବେଳେ ବଟି ନ ପାଇବେ, ସେଠି ଆମେ ବଟି ପାଉନୁ, ତମେ ସେଠି ବନ୍ଦ କରିବାକୁ କହିବେ।
କାର୍ଯ୍ୟାନୁଷ୍ଠାନ ପାଇଁ ମହିଳାମାନେ ଦାବି କରୁଛନ୍ତି। ଅନ୍ୟପକ୍ଷରେ ଯେଉଁ ସଦର ଥାନା ଅଧିକାରୀ ଅଛନ୍ତି, ତାଙ୍କର ମଧ୍ୟ
ଆଡ଼େ ଗଭର୍ଣ୍ଣମେଣ୍ଟ କହୁଛି ଯେ ମଦ ଖାଅ ନା, ପିଲା ନଷ୍ଟ ହେବେ। ଛୋଟ ଛୋଟ ପିଲା ବି ଗାଁରେ ମଦ ମିଳିଯାଉଛି ନା, ସେମାନେ ଘରୁ ପଇସା ନେଇ ଚାଲି ଯାଉଛନ୍ତି, ନେଇକିରି ଖାଉ କହୁଛନ୍ତି ଆମେ ବିସ୍କୁଟ ଖାଇବୁ, ଚୁଚୁମା ଖାଇବୁ, କିନ୍ତୁ ନେଇ ମଦ ପିଉଛନ୍ତି। ଛୋଟ ପିଲା ଆମେ ପାଠ ପଢ଼ିକି ଭବିଷ୍ୟତ ସେ ଉଜ୍ଜଳ କରିବେ ନା ମଦ ପିଇକି ରାସ୍ତାରେ ଗଡ଼ିବେ? ଏଇଟା କ'ଣ ଗଭର୍ଣ୍ଣମେଣ୍ଟର ନିୟମ? ପୋଲିସ ଯାଉଛନ୍ତି, ଯେତେବେଳେ ଦେଖୁଛନ୍ତି ମଦ, ତାହେଲେ ମଦ ନେଇକିରି ପଳେଇ ଆସୁଛନ୍ତି। ଲୋକ କି ଆଣୁନାହାନ୍ତି। ଲୋକ ସିନା ଆଣିଲେ, ସେ ଥରକୁ ଦୁଇଥର ଥାନାରେ ପଶିଲେ କି କଲେ ଇଏ କଲେ, ସେମାନେ ଡରିବେ। ସେମାନଙ୍କୁ କୁହାହେଉଛି ଯେ ତମେ ତମେ ବେପାର କର, ଆମେ ଆସିବୁ ଫୋନ୍ କରିକିରି ଆମ ଆମ କାମ କରିବୁ। ଏଇଆ ହେଉଛି କଥା।
ମାନେ ଦୁଇ ଜଣଙ୍କର ମଧୁଚନ୍ଦ୍ରିକାରେ ଚାଲିଛି ବେପାର।
ଆଜ୍ଞା।
ଆଚ୍ଛା, ଆପଣ
ଆଉ ଏଥର ହେଉଛି ଅସଲ ଚୋର ହେଉଛନ୍ତି ଥାନାବାଲା।
ଅବକାରୀ ବିଭାଗର ଦାୟିତ୍ୱ ନା ଧରିବେ ଇଏ କରିବେ ଅବକାରୀ
ହଁ, ଧରୁନାହାନ୍ତି ନା, ଧରିବେ କେମିତି?
କେମିତି ଅବକାରୀ ବିଭାଗ ତ ପଇସା ପାଇଲେ ଧରିବେ କାହିଁକି?
ପଇସା ପାଉଛନ୍ତି ବା ମାସକୁ ମାସ।
ସେ ଅବକାରୀ ବିଭାଗ ଯଦି 5 ଜାଗାରେ ପଇସା ପାଇଲେ, ସେ ତ 5000 ଟଙ୍କା ଆହୁରି ଏକ୍ସଟ୍ରା ପାଇଲେ। ସେ
ପାଟି କରିବେ ନା?
ମଦ ପିଇ ଦେଇକି ଆସିକି ଜଣଙ୍କ ଘରକୁ ମଦ ଦୋକାନକି ନ ଯାଇକି ଆମ ଘରମାନଙ୍କୁ ଆସି କବାଟ ବାଡ଼ଉଛନ୍ତି। ଆଉ ପିଲାମାନେ ସ୍କୁଲ ବାହାନା କରି ଯାଇକି ମଦ ଦୋକାନରେ ଯାଇକି ବସିକି ରହୁଛନ୍ତି। ଆଉ ତେଣୁକରି ଆମର ଏଇ ଗାଁରେ ମଦ ଦୋକାନଟା ବନ୍ଦ ହଉ।
ଆମ ଗାଁ ଭିତରେ 3 ଜାଗାରେ ବିକ୍ରି ହେଉଛି।
ଆପଣଙ୍କର ଅସୁବିଧା କ'ଣ ହେଉଛି?
ଆମର ଅସୁବିଧା, ଆମେ ଝିଅ ବୋହୂ ରାତି ବିକାଳି ଚଳାବୁଲି ହେଇପାରୁନୁ, କାରଣ ଆମେ ପୁଣି ସ୍ତ୍ରୀ ଲୋକମାନେ ଚଳିବୁ ନା ନାହିଁ? ସବୁବେଳେ ଗାଡ଼ି ହର ରାତି 12ଟା ଯାଏଁ ଗାଡ଼ି ଚାଲୁଛି, ମଦ ପିଉଛନ୍ତି। ସେଠୁ ଆମେ କ'ଣ କରିବୁ ସେଠି ଚଳି? ତାକୁ କହିଲା ପରେ ଆମକୁ ଅଶ୍ଳୀଳ ଭାଷାରେ ଶୋଧାଶୋଧି କରୁଛନ୍ତି। ସେ ପୁଣି ଧମକ ଦେଇଛି ମୋତେ ହାଣିବ ବୋଲି।